ଆଚ୍ଛା, ସେଇଟା ଗୋଟେ ୟୁଟ୍ୟୁବ, ଏଇଟା ହେଉଛି ତମର କ'ଣ ନିଜେ ଆଜି ଷ୍ଟ୍ରିମିଂ କରିବ ତମେ।
ମୁଁ ନିଜେ।
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଫେଭରେଟ୍ ଶୋ ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟସ୍ କିଏ ଦବ ଟକ୍କରକୁ। ତେବେ ଦର୍ଶକ ବନ୍ଧୁ, ଆଜି ଟକ୍କର ଦେବା ପାଇଁ ମଳୟ ଆପଣଙ୍କୁ କେଉଁ ଜାଗାକୁ ନେଇ ଆସିବ ଆଜ୍ଞା, ନିହାତି ସେ ଜାଗା ବିଷୟରେ କହିବି, କିନ୍ତୁ ଆଜି କାହିଁକି ଭାରି ଇଚ୍ଛା ହେଉଛି ମନ୍ଦିରରେ ଯାଇକି ଟିକେ ଦିଅଙ୍କୁ ଦର୍ଶନ କରିସାରିଲା ପରେ ସେ ଗାଁକୁ ଯିବା ଏବଂ ଗାଁର ମଉସା ମାଉସୀଙ୍କ ସହିତ କଥା ହେବା। କିନ୍ତୁ ଆଜି କେଉଁ ମନ୍ଦିରକୁ ଆପଣଙ୍କୁ ନେବି? 4.5 କୋଟି ଓଡ଼ିଆଙ୍କର ଯିଏ ପ୍ରାଣର ଦେବତା, ଯାହାଙ୍କୁ ନେଇ ଆମେ ଗର୍ବ କରୁ ସାରା ବିଶ୍ୱରେ, ଆଜି ତାଙ୍କରି ପାଖକୁ ଯିବା, ମାନେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବା ଏବଂ ପହଞ୍ଚି ଯାଇଛି ମୁଁ ସେଇ ମନ୍ଦିରରେ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ କହି ରଖେ, ଆପଣ ଯେବେ ବି ମନ୍ଦିର ଯାଆନ୍ତି ଦେଖନ୍ତି ତିନି ଦିଅଙ୍କୁ, କିନ୍ତୁ ଆଜି ଏମିତି ଏକ ଗାଁ ଯେଉଁ ଗାଁରେ ଆପଣ ଗୋଟିଏ ଦିଅଙ୍କୁ ଦେଖିବେ, ଆଉ ସେ ଦିଅଁ ଜଣକ ହେଉଛନ୍ତି ଆମ ସମସ୍ତଙ୍କର କିଏ ଭାରି ନିଜର ଦିଅଁ। କିଏ ତାଙ୍କୁ କଳା ଠାକୁର ଡାକେ ତ କିଏ କଳା ଗୋସେଇ ଡାକେ ତ କିଏ କାଳିଆ ଡାକେ। କୁହାଯାଏ ଯେ ତାଙ୍କୁ ଯିଏ ଗାଳି କରିକି ଡାକେ ସେ କୁଆଡ଼େ ତାଙ୍କ ପାଖରେ ରୁହନ୍ତି। ଆମେ ତ ଗାଳି ଦେବାନି, ଆମେ ହଁ ଘରେ ବସିକି ତାଳି ଦେବା, ତାଙ୍କ ପାଇଁ ଟିକେ ମନେ ମନେ ପ୍ରାର୍ଥନା କରିବା, ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା, ଆମେ ଯେମିତି ଖୁସିରେ ରହୁଛୁ ସିଏ ବି ମଧ୍ୟ ଟିକେ ଖୁସିରେ ରୁହନ୍ତୁ। ଆସନ୍ତୁ ମନ୍ଦିର ଭିତରକୁ ଯିବା।
ଜଗନ୍ନାଥ ମୋ ଜଗନ୍ନାଥ, ତୁମେ ଆରମ୍ଭ ତୁମେ ମୋର ସମାପ୍ତ। ଜଗନ୍ନାଥ ମୋ ଜଗନ୍ନାଥ, ତୁମେ ଆରମ୍ଭ ତୁମେ ମୋର ସମାପ୍ତ।
ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛୁ ଜଟଣୀ ମ୍ୟୁନିସିପାଲିଟିର କୁଦିଆରି ଗାଁରେ, ଏବଂ କୁଦିଆରି ଗାଁରେ ଏ ଯେଉଁ ମନ୍ଦିର ଅଛନ୍ତି, ଏ ମନ୍ଦିରରେ ଦେଖୁଥିବେ ଜଗନ୍ନାଥ ପୂଜା ପାଉଛନ୍ତି। ତେବେ କାହିଁକି ପୂଜା ପାଉଛନ୍ତି ଆଗେ ଆମେ ସେଇ କଥା ଜାଣିବା, ଆଉ ବଳଭଦ୍ର ସୁଭଦ୍ରା କ'ଣ ପାଇଁ ପୂଜା ପାଉନାହାନ୍ତି ସେ କଥା ମଧ୍ୟ ଜାଣିବା। ଏଠି ଅଛନ୍ତି ଭାଇ ଜଣେ। ଭାଇ ନମସ୍କାର, ଆପଣଙ୍କୁ ଆମର କାର୍ଯ୍ୟକ୍ରମ କିଏ ଦବ ଟକ୍କରକୁ ସ୍ୱାଗତ। ଜାଣିବା ପାଇଁ ଚାହିଁବୁ କେବଳ ଜଗନ୍ନାଥ ଏଠି କାହିଁ ପୂଜା ପାଉଛନ୍ତି, ବଳଭଦ୍ର ସୁଭଦ୍ରା କାହିଁକି ପୂଜା ପାଉନାହାନ୍ତି?
ଅଛି। ଯେତେବେଳେ ଦ୍ୱିତୀୟ ରାମଚନ୍ଦ୍ର ଦେବ ଏଠି ମୁସଲମାନ ଝିଅକୁ ବିବାହ କରି ଏଠି ସ୍ଥାପତ୍ୟ ଆରମ୍ଭ କଲେ ବା ଗଡ଼ ଆରମ୍ଭ କଲେ, ସେତେବେଳେ ତାଙ୍କୁ ବାଛନ୍ଦ କରାଗଲା ଜଗନ୍ନାଥଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ। ସେତେବେଳେ ଆପଣମାନେ ଦେଖିଥିବେ 22 ପାହାଚ ପଶିବା ଆଗରୁ ଡାହାଣ ପାର୍ଶ୍ୱରେ ପତିତ ପାବନଙ୍କର ମୂର୍ତ୍ତି ଅଛନ୍ତି। ସେଠି କେବଳ ପତିତ ପାବନଙ୍କୁ ଦର୍ଶନ କରିବା ପାଇଁ ଦ୍ୱିତୀୟ ରାମଚନ୍ଦ୍ରଙ୍କୁ ମାନେ ରାଜାଙ୍କର ନିର୍ଦ୍ଦେଶ ଥିଲା ବା ରାଜକୋଷର ନିର୍ଦ୍ଦେଶ ଥିଲା। ତ ସେଠିକି ଯେତେବେଳେ ଯାଉଥିଲେ, କାଳକ୍ରମେ ବୃଦ୍ଧ ଅବସ୍ଥାରେ ଆଉ ଯାଇପାରିଲା ନାହିଁ। ତ ସେଇ ପତିତ ପାବନଙ୍କୁ ଦର୍ଶନ କରିବା ପାଇଁ ଏଠି କେବଳ ଜଗନ୍ନାଥଙ୍କ ମୂର୍ତ୍ତି ବା ପତିତ ପାବନ ମୂର୍ତ୍ତି, କିଏ କିଏ ଦଧିବାବନ କୁହନ୍ତି, ତାଙ୍କ ଶ୍ରଦ୍ଧାର ସହିତ କିଏ ବୁଢ଼ା ଦିଅଁ ବୋଲି କୁହନ୍ତି, କାରଣ ସେ ବୁଢ଼ା ଅବସ୍ଥାରେ ପୁରୀ ନ ଯାଇକି ଏଇଠି ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। ସେଥିପାଇଁ ଏଠି କେବଳ ଜଗନ୍ନାଥ ହିଁ ପୂଜା ପାଆନ୍ତି।
ଅତି ସୁନ୍ଦର କଥା। ତେବେ ଆପଣଙ୍କ ଗାଁରେ କେତେ ଲୋକ ଅଛନ୍ତି?
ମୋ ଗାଁରେ ଆଜ୍ଞା ଘର ବୋଧେ 4000 ପରେ ହେବ ଲୋକ ସଂଖ୍ୟା।
କ'ଣ ଚାରିଟା ଲୋକ ଦେଖା ହଉନାହାନ୍ତି, 4000 କଥା କହୁଛନ୍ତି।
ଆପଣ ଥରେ ଆସନ୍ତୁ ନା ବାହାରକୁ, କେତେ ଲୋକ ଦେଖିବେ।
ତାହେଲେ ମୁଁ ମନ୍ଦିରରେ ଦିଅଁ ଦର୍ଶନ କରିସାରିଲିଣି, ମାନେ ଆଗେ ଯିବି ଦେଖିବି 4 ଲୋକ ଅଛନ୍ତି ନା 400 ଲୋକ ଅଛନ୍ତି ନା 4000 ଲୋକ ଅଛନ୍ତି।
ଆସନ୍ତୁ, ଆଜି ଆପଣଙ୍କ ଟକର ସହିତ ମୋ ଟକର ହେଇଯିବ।
ଚାଲନ୍ତୁ ଚାଲନ୍ତୁ। କ'ଣ ମତେ ଗୋଟେ କହିଲେ ଏଠି ପ୍ରବଳ ଲୋକ, 4000 ଲୋକ, ଚାରିଟା ଲୋକ ଦେଖା ହଉନାହାନ୍ତି। ହେ ପ୍ରଭୁ ଦେଖା ଦେ, ପୁଳେ ଲୋକ ଦେ। ଆରେ ସତରେ ଦିଅଁ ଅଛନ୍ତି। ଆଉ ମତେ କୁଆଡ଼େ ଛାଡ଼ିକି ପଳେଇଲ ମା ମାନେ? ଆରେ ମତେ ଟିକେ ଆସିବାକୁ ଦିଅ। ଫାଇନାଲି ମା ମାନେ ଆସିଗଲେଣି, ମାନେ ପୁଅମାନେ ଆସିବେ, ଝିଅମାନେ ବି ଆସିବେ, କିନ୍ତୁ ଏଇଠି ଆଉ କଥା ହେବାନି। ସିଧାସଳଖ ଆମେ ଖେଳ ପଡ଼ିଆରେ ତାଙ୍କ ପାଇଁ ପୁରା ସାଜସଜା କରିକି ରଖିଛି, ସେଇଠି ଯିବା, କଥା ହେବା। ମା ମାନେ ଟିକେ ହୁଳହୁଳି ପକେଇ ଦିଅ। ଚାଲ। ନମସ୍କାର, ଓଳିକି ଦଣ୍ଡବତ ଜୁହାର। ମୁଁ ବୁଦ୍ଧି କୁଦିଦେଲି, ମାନେ ଆପଣଙ୍କୁ କ'ଣ ପାଇଁ କୁଦିଲି ଆପଣ ବୁଝିପାରୁଛନ୍ତି ତ? ବର୍ତ୍ତମାନ କୁଦିଆରି ଗାଁରେ ଏଇଠି ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି, ମାଉସୀମାନେ ଅଛନ୍ତି। ଆଜି ଖେଳଟା ପୁରା ଜମିଯିବ ଆଜ୍ଞା। ଖାଲି କ'ଣ ଖେଳ ଜମିବ? ଆଜି ଏଠି ହିଡେନ୍ ଟ୍ୟାଲେଣ୍ଟ ଗୁଡ଼ା ବି ଦେଖିବା, କିଏ ନାଚ ଜାଣିଛି, କିଏ ଗୀତ ଜାଣିଛି, କିଏ ଅଭିନୟ ଜାଣିଛି। ତେବେ ଶୋ ଆରମ୍ଭ ହେବା ପୂର୍ବରୁ ମୁଁ ଚାହିଁବି ଆମର ଭିଉଅର୍ସ ମାନେ ଯେଉଁମାନେ ଦେଖୁଛନ୍ତି ଘରେ ବସିକି, ସେମାନଙ୍କ ପାଇଁ କୁଦିଆରି ଗାଁବାସୀ ଗୋଟେ ଜୋରଦାର ତାଳି ଦେଇଦିଅନ୍ତୁ। ତେବେ ଫାଇନାଲି ବର୍ତ୍ତମାନ ଚାଲନ୍ତୁ ନଜର ପକେଇବା, ଶୋର ସଟରକୁ ଖୋଲିଦେବା, ଦେଖିବା ଆପଣଙ୍କ ପାଇଁ ଫାର୍ଷ୍ଟ ପରଫର୍ମାନ୍ସ କ'ଣ ରହିଛି।
ବଢ଼ିଆ ନାଚୁଛ ଯେ ଦୁଇ ଜଣ। ହେଲେ କେନୁ ଶିଖିଲ ଯେ ନାଚଟା? ତୁମେ ଜାଣିଛ କି ନି ସମ୍ବଲପୁରୀ କିଛି ବୁଝଛ କି ନି? ବୁଝଛ? ୱେଲ୍, କାଣା ତୁମର ନାଁ?
ରାକ୍ଷୀ।
ରାକ୍ଷୀ। ଆର୍ ତୁମର ନାଁଟା କାଣା?
ଆନିଶ୍ରୀ।
କି ଶ୍ରୀ?
ଆନିଶ୍ରୀ।
ମୁଇଁ ଭାବିଲି ମିଶ୍ରି। ଯାହା ବି ହଉ, ଆନିଶ୍ରୀ ଆଣ୍ଡ ରାକ୍ଷୀ ବଢ଼ିଆ ନାଚଲ ବୋ। ଆଚ୍ଛା, କାଣା ଖାଇଛ ଆଜି?
ଚୁଡ଼ା।
ଆର୍ ତୁମେ କାଣା ଖାଇଛ?
ଭାତ।
ମୁଇଁ ଭାବିଲି ମୁଢ଼ି କହିବ ବୋଲି। ଆଚ୍ଛା, ତୁମର ଘରଟା କେନେ?
କୁଦିଆରି।
କୁଦିଆରି। ତୁମର?
କୁଦିଆରି।
ହେଲେ ସମ୍ବଲପୁରୀ କେନ୍ତା କରି ବୁଝଛ ଯେ?
ଆମ ଡ୍ୟାନ୍ସର ଶିଖାଉଛନ୍ତି।
ହେଁ, ଆଚ୍ଛା, ତମର ଯିଏ ଟିଚର ଅଛନ୍ ସିଏ ସମ୍ବଲପୁରିଆ କାଁ? ହେଁ, ସମ୍ବଲପୁର ନୁ ଆଇସନ୍ ଭାଇଲ, କିଛି ବୁଝିପାରୁଛ ନି? ବୁଝିପାରି?
ଆଜ୍ଞା ସାର୍।
ମତେ ବଢ଼ିଆ ଲାଗିଲା ଯେ। ତା ମାନେ କ'ଣ?
ତମକୁ ଭଲ ଲାଗିଲା।
ହଁ, ଜାଣିଛ ତ ପୁଣି ମତେ ବଢ଼ିଆ ଲାଗିଲା, ସମସ୍ତଙ୍କୁ ବଢ଼ିଆ ଲାଗିଛି ବୋଲି ତାଳି ମାରୁନାହାନ୍ତି। ଦେଖିଲ, ମାନେ ସମସ୍ତଙ୍କୁ ବି ବଢ଼ିଆ ଲାଗିଛି। ତେବେ ଖାଲି ଆମେ ନାଚ ତ ଦେଖିଲେ ହବନି, ଆମେ ଟିକେ ପୁଣି ଖେଳ ଆଡ଼କୁ ଯିବା, ଖେଳ ବି ଦେଖିବା, ଆଉ କ'ଣ କ'ଣ ଆକ୍ଟିଭିଟିଜ୍ ଅଛି ତାପରେ ବି ନଜର ପକେଇବା, ହଁ କି ନାହିଁ? ଚାଲ। ଆଗେ ଟିକେ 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 ଗଲା, ମୁଁ ତ ମାରିଦେବି, ଆଉ କାହିଁ ଖେଳିବେ ମାନେ? ଆଜ୍ଞା, କୁଦିଆରରେ ଆଜି ପୁରା କୁଦା କୁଦି ହବା। କୋଉଠି? ବଲ୍ ସାଙ୍ଗରେ। ଆପଣ ଭାବୁଥିବେ ମଳୟ ଇଏ କୋଉ ପ୍ରକାରର ଗେମ୍? ଫୁଟବଲ, ଇଏ ଫୁଟବଲ ଗେମ୍। ଆଉ ଏଠି ମୋର ଷଣ୍ଢ ମାର୍କା ଭାଇମାନେ ସବୁ ଠିଆ ହେଇଛନ୍ତି। ମାରିଦିଅ ଟିକେ ତାଳି ସମସ୍ତେ। ଓ ଚମତ୍କାର, ବ୍ୟୁଟିଫୁଲ। ତେବେ ବ୍ୟୁଟିଫୁଲ ତାଳି ସାଙ୍ଗରେ ଭାଇମାନେ ପୁରା ରେଡି ହେଇଗଲେଣି କ'ଣ କରିବା ପାଇଁ? ଗୋଲ କରିବା ପାଇଁ। ଜୀବନରେ କିଏ କେତେ ପ୍ରକାରର ଗୋଲ କରେ, କିନ୍ତୁ ଏଠି ଖେଳରେ ଆମେ ଗୋଟେ ଗୋଲ କରିବା। ଆଉ ଇଏ ଯୋଉ ଗୋଲରେ ଯିଏ ଗୋଲ କରିଦେବେ ସିଏ ପାଇବେ ଭେରାଇଟି ଭେରାଇଟି ପୁରସ୍କାର। ତ ଭାଇମାନେ ରେଡି ତ? ହଁ, ଖାଇଛ ତ? ମାଡ଼ିବା ତ? ଆଚ୍ଛା, ତାହେଲେ ଦେଖୁଥାନ୍ତୁ ତାର ମ୍ୟୁଜିକ୍ ପ୍ରେଜେଣ୍ଟସ୍ କିଏ ଦବ। ଫାଇନାଲି ଖେଳ ପଡ଼ିଆରେ ଫୁଟବଲ ଆମର ରେଡି, ଆଉ ଆମର ଷଣ୍ଢ ଟୋକା ରେଡି। ଭାଇ, ତମ ନାଁଟା କ'ଣ? ଶୁଭମ ଭାଇଙ୍କ ପାଖରୁ ଟିକେ ଶୁଭ ଦବା। ଭାଇ ଆସ। ୟା ପୂର୍ବରୁ ମୁଁ ଏଇଠି ବାକି ସବୁ ଭାଇମାନଙ୍କୁ ଗେମ୍ର ରୁଲ୍ ବୁଝେଇ ଦେଉଛି। ଏଠି ଗୋଟିଏ ବଲ୍ ପେଣ୍ଡୁ, ଆଗରେ ଗୋଲ। ସେ ଗୋଲରେ ଥରେ ମାତ୍ର ଚାନ୍ସ ଜଣକୁ ମିଳିବ, ଗୋଡ଼ରେ କିକ୍ କରିକି ସେ ଗୋଲରେ ବାସ୍ ଯଦି ଭର୍ତ୍ତି କରିଦେବ କ'ଣ ହବ? ଯାହା ଗୋଟେ ହବ ନାହିଁ, ବଢ଼ିଆ ଗିଫ୍ଟଟେ ପାଇବ। ଓକେ, ଠିକ୍ ଅଛି, ରେଡି ତ? ହଉ ଚାଲ ଶୁଭମ ଭାଇ, ଶୁଭ ଦିଅ, ଆରମ୍ଭ କର। Your time start now. ଗଲା, ଭାଇଙ୍କର ଚାନ୍ସ ତ ମିସ୍ ହେଇଯାଇଛି। ସେକେଣ୍ଡ ଆସନ୍ତୁ। କ'ଣ ଭାଇ ତମ ନା? ସୋମୁ ଭାଇ, କ'ଣ ଲାଗୁଛି, ଗୋଲ କରିଦବ? ହଁ, ଆଗରୁ କେବେ ଗୋଲ କରିଛ ନା? ଜୀବନରେ ବହୁତ ଗୋଲ କରିଛ ନା? ଯାହା ବି ହଉ, ଜୀବନରେ ତ ଅନେକ ଗୋଲ କରିଛନ୍ତି। ଦେଖିବା ବର୍ତ୍ତମାନ ଏ ହୋଲରେ ଗୋଲ କରିପାରୁଛନ୍ତି ନାହିଁ। ମାଡ଼ି ଚାଲ। ସିଏ ତଡ଼ି ପାର ହେଇଯାଇଛନ୍ତି। ଭାଇ, କ'ଣ ନବ ନା?
ହିମାଂଶୁ ନା ମୋର।
ହିମାଂଶୁ ନା? ଏ ତ ହସ କ'ଣ ଭାଇ?
ହସିଦଉଛି ଆଉ।
ଏଇଠି ବୋଧେ କିଏ ଗୋଟେ ଠିଆ ହେଇଛି ନା? ଆଚ୍ଛା ଭାଇ, କ'ଣ କର ତମେ?
କିଛି କରୁନି ନା।
କିଛି କରୁନ? କେବେ କରିନ?
ନା।
ଆଜି କରିବ। ଆଉ କ'ଣ କରିବ?
ଠିକ ଅଛି। ଗୋଲ କରିବି ଆଉ।
ବାସ୍, ଭାଇଙ୍କ ପାଇଁ ଟିକେ ତାଳି ହଉ, ହିମାଂଶୁ ଭାଇଙ୍କ ପାଇଁ। ରେଡି, 1 2 3 ଗୋ। ଆଉ ଟିକିଏ ତ ଥିଲା, ଆଉ ହେଇଯାଇଥାନ୍ତା, ଆଉ ନାଇଁ। ହଉ, ଚେଷ୍ଟା ଜାରି ରହୁ। ନେକ୍ସଟ ଭାଇ, କ'ଣ ନା? ବିଶ୍ୱଜିତ। ପରେ ବିଶ୍ୱକୁ ଜିତିଛ ନା? ଆଜି ଏଇଠି ଜିତି ପାରିବ କି ନାହିଁ? ଜିତିବ। ଆଗରୁ କେବେ ଫୁଟବଲ ଖେଳିଛ ଭାଇ? କୋଉଠି ଖେଳିଛ? ଗାଁରେ ଖେଳିଛ। ସହରକୁ କେବେ ଖେଳିନ? ଆଜି ଗାଁ ଆଉ ସହର ବାଲା ସମସ୍ତେ ତମକୁ ଦେଖିବେ। କ'ଣ ଲାଗୁଛି, ହବ ତ? ହଉ, ରେଡି, 1 2 3 ଷ୍ଟାର୍ଟ। ଭାଇ, କ'ଣ ତମ ନା?
ଅମିତ।
ଅମିତ ଭାଇ, କ'ଣ କରନ୍ତି ଅମିତ ଭାଇ?
କିଛି ନାହିଁ।
ପାଠଶାଠ ପଢ଼ନ୍ତି?
ପାଠ ସାଠ ଚାଲିଛି।
ଆଉ କ'ଣ ଚାଲିଛି?
ଏ ବିଜନେସ୍ ଚାଲିଛି।
ବିଜନେସ୍? କୋଉ ବିଜନେସ୍?
ଏମିତି ନାହିଁ, ଛୋଟ ମୋଟ କିଛି।
ଯାହା ବି ହଉ, ବିଜନେସ୍ ତ କରୁଛ ମାନେ ପ୍ରବଳ ଇନକମ୍ ହଉଥିବ ନା? ଯାହା ବି ହଉ, ଜୀବନରେ ସମସ୍ତେ ଗୋଟେ ଗୋଲ୍ ଆଚିଭମେଣ୍ଟ କରନ୍ତି। ତମର ଗୋଲ୍ଟା କ'ଣ?
ଗୋଲ୍ ତ ବହୁତ କିଛି ଅଛି।
ନା, ଗୋଟାଏ ଗୋଲ୍ କହୁନ, ଏତେ ସବୁ ଗୋଲ୍ କହିଲେ କେମିତି?
ଏବେ ଆସିଛି ଏଇ ଗୋଲ୍ କରିବା ପାଇଁ।
ଏଇ ଗୋଲ୍ କରିବା ପାଇଁ ପକ୍କା ହବ?
ଟ୍ରାଏ କରିବା।
ଆଚ୍ଛା, ଦେଖିବା, ଯଦି ଏଇଠି ତମେ ଗୋଲ୍ କରିଦେଲ, ବିଜନେସ୍ ବି ତମର ଗୋଲ୍ ନ ହଉ ବୋଲି ମୁଁ କହିବି। ଚାଲ, ରେଡି, 1 2 3 ଗୋ। ଓକେ, ନେକ୍ସଟ ଯିବା। କ'ଣ ତମ ନା ଭାଇ?
ରାକେଶ।
ରାକେଶ। କ'ଣ?
ରାକେଶ ମହାରଣା।
ରାକେଶ ମହାରଣା। ଆଜି ଦେଖିବା ତମେ ମାରିକି ରଣା ହବ ନା ମହା ହେଇକି ରଣା ହବ?
ମାରିକି ରଣା ହେବି।
ମାରିକି ରଣା ହବ ତ?
ଆଜ୍ଞା।
ଚିତି ହେଇଯିବନି ତ?
ନା ନା ନା।
ବୋଡ଼ା ହେଇଯିବନି ତ?
ନାଇଁ ନାଇଁ ନାଇଁ।
ନହେଲେ ଧଣ୍ଡ ହେଇକି ଘରକୁ ଫେରିବ।
ହେଲା ଆଉ।
ରେଡି, 1 2 3 ଗୋ।
ହୋ, ଆଉ ଟିକେ ତ ଥିଲା। ଆଉ ନେକ୍ସଟ, କ'ଣ ତମ ନା ଭାଇ?
ଉମେଶ।
ଉମେଶ ଭାଇ, କ'ଣ କର ତମେ?
ଏଇ ଦୋକାନ ଦେଇଛି।
କୋଉ ଦୋକାନ?
ଜଳଖିଆ।
ଜଳଖିଆ। ଆଜି ଏଇଠି ତମେ ଗୋଲ କରିବ, ନହେଲେ ତମ ଦୋକାନରୁ ମୋତେ ଜଳଖିଆ ଖୁଆଇବ।
ଓକେ।
କୋଉ ମାନେ ତମର କୋଉ ଜଳଖିଆଟା ବେଶୀ ଫେମସ୍?
ବରା, ଘୁଗୁନି।
ବରାଟା ବେଶୀ ଫେମସ୍। ଆଉ କିଛି ଭଲ ଲାଗେନି?
ଘୁଗୁନି।
ଘୁଗୁନି। ଘୁଗୁନି ବଢ଼ିଆ। ଆଚ୍ଛା, ମୋତେ ଖୁଆଇବ ତ ପକ୍କା?
ହଁ।
ପକ୍କା?
ପକ୍କା।
ଆଚ୍ଛା ହଉ, ଆଗେ ଦେଖିବା ତମେ ଗୋଲ କରିପାରୁଛ କି ନାହିଁ। ଭାବିନିଅ, ରୁହ, ଛାନିଆ କାହିଁ ହଉଛ? ଭାବିନିଅ ଏଇଟା ହେଉଛି କଞ୍ଚା ବରା, ହେଲା? ଏଇଟା ହେଉଛି କଞ୍ଚା ବରା, ସେଇଟା ହେଉଛି ତେଲ କଢ଼େଇ। ବରାଟାକୁ ନେଇ ତେଲ କଢ଼େଇରେ ପକେଇବାର ଅଛି। ହଁ।
ପକେଇବା।
ରେଡି, ମାଡ଼ି ଚାଲ। 1 2 3 ଗୋ। ଯାଇଛି ରେ, ଯାଇଛି ରେ, ଯାଇଛି ରେ, ଯାଇଛି ରେ, ଯାଇଛି ରେ, ରେ ରେ ରେ, ଘୁଗୁନିଟା ମିସ୍ ହେଇଗଲା। ନେକ୍ସଟ, କ'ଣ ତମ ନା ଭାଇ?
ଚିକୁ।
ଚିକୁ ଭାଇ, କ'ଣ କର ଚିକୁ ଭାଇ?
Live stream.
ହାଁ?
Live stream, Free Fire gaming.
Live stream. ହଁ, ଆଜି ଏଇଠି କୋଉ ଷ୍ଟ୍ରିମ୍ କରିବ?
ମାରିବି, ୟୁଟ୍ୟୁବ୍ ଗୋଲ କରିବି ଆଉ।
ଆଚ୍ଛା, ସେଇଟା ଗୋଟେ ୟୁଟ୍ୟୁବ, ଏଇଟା ହେଉଛି ତମର କ'ଣ?
ମୁଁ ନିଜେ।
ନିଜେ ଆଜି ଷ୍ଟ୍ରିମିଂ କରିବ ତମେ। ଦେଖିବା ତମର ଷ୍ଟ୍ରିମିଂରେ କେତେ ଲୋକ ଖୁସି ହେଉଛନ୍ତି। ରେଡି, 1 2 3। ଏ ଆମେରିକାରେ ବୋଧେ ଲୋକ ଦେଖୁଛନ୍ତି। ହଁ, ରେଡି, ଚିକୁ ଭାଇଙ୍କ ପାଇଁ ତାଳି। ଫ୍ରାନ୍ସରେ ଦେଖିଲେଣି।
ଆର୍ଯ୍ୟ ଆଦିତ୍ୟ ମହାନ୍ତି।
ରାଜା।
ଆର୍ଯ୍ୟ ଆଦିତ୍ୟ ମହାନ୍ତି।
ଆର୍ଯ୍ୟ ଆଦିତ୍ୟ ମହାନ୍ତି ଭାଇ, ହବ ନା କ'ଣ?
ହବ।
କ'ଣ?
ଗୋଲ।
ମୁଁ ଭାବିଲି ଭାତଟେ ହବ, ଡାଲିଟେ ହବ। ଯାହା ବି ହଉ, ଭାଇ କିନ୍ତୁ କହିଛନ୍ତି ଗୋଲଟେ ହବ। ହବ ତ?
ହବ।
ତାଳି ଟିକେ ହବ ଭାଇଙ୍କ ପାଇଁ। ଦେଖିବା ଗାଁର ନାଁ ରଖୁଛନ୍ତି ନାହିଁ। ଚଲ, ଚଳିବ, ଭାଇମାନେ ବହୁତ ଚେଷ୍ଟା କରୁଛନ୍ତି। ନେକ୍ସଟ, କ'ଣ ଭାଇ ନାଁ କ'ଣ?
ଅମିତ।
ଅମିତ ଭାଇ, ସବୁ ଭାଇ ଗଲେଣି, ତମେ ହବନି?
ହବ।
ହବ ନା? ଅଛି ତ ଦମ? ରେଡି ତ?
ଦମ ଅଛି, ରେଡ଼ି।
ଚାଲ, 1 2 3 ଗୋ। ହବ ହବ, ହେଲାନି, ଆଉ କ'ଣ କରିବା? ଫାଇନାଲି ଭାଇମାନଙ୍କ ପାଇଁ ଟିକେ ତାଳି ହେଇଯାଉ। ଏମାନେ ବଢ଼ିଆ ଗେମ୍ ଖେଳିଲେ, କିନ୍ତୁ କ'ଣ କରିବା, ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଭାଗ୍ୟ ଆଙ୍କର ଖରାପ, କେହି ଗୋଟେ ଗୋଲ କରିପାରିଲେନି। କିନ୍ତୁ ଭାଇମାନଙ୍କୁ ଆମେ ଛାଡ଼ିନୁ। ଭାଇମାନଙ୍କୁ ମାନେ ତରଙ୍ଗ ମ୍ୟୁଜିକ୍ ପରିବାର ଭାଇମାନଙ୍କୁ ଦେଇଛି ସୁନ୍ଦର gift hamper, only on Tarang Music presents. କିଏ ଦବ? ବର୍ତ୍ତମାନ ଟିକେ ନଜର ପକେଇବା ପରଫର୍ମାନ୍ସ ଉପରେ, ଦେଖିବା କ'ଣ ପରଫର୍ମାନ୍ସ ଆପଣମାନଙ୍କ ପାଇଁ ପୁରା ପ୍ରସ୍ତୁତ ହେଇକି ରହିଛି।
କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ। କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
ସୌମ୍ୟଶ୍ରୀ, କେବେଠୁ ନାଚ ଶିଖିଲଣି?
ଆଜ୍ଞା ସାର୍। 6 କ୍ଲାସ୍ରୁ।
6 କ୍ଲାସ୍ରୁ। ବଢ଼ିଆ ନାଚୁଛ। ଖାଲି ନାଚ ଶିଖୁଛ ନା ଆଉ କିଛି?
ମୁଁ ଗୀତ ଶିଖୁଛି ପ୍ରଫେସନରେ, ମୁଁ ଗୋଟେ ନର୍ସିଂ ଷ୍ଟୁଡେଣ୍ଟ।
ହଁ, ତାହେଲେ ତମେ ଫୋଡ଼ା ଫୋଡ଼ି ଭଲ କରୁଥିବ ତ ନା?
ଆଜ୍ଞା।
ଇଞ୍ଜେକ୍ସନ୍ କେବେ କାହାକୁ ଦେଇଛ?
ଆଜ୍ଞା ସାର୍, ଟ୍ରେନିଂ ଚାଲିଛି ଏବେ।
ଆଚ୍ଛା, ଟ୍ରେନିଂରେ ଅଛ ନା?
ଆଜ୍ଞା।
ଆଜି ଆମ ଗେମ୍ ଶୋରେ ଯଦି ବାଇଚାନ୍ସ କିଏ କୁଆଡ଼େ ପଡ଼ି ପାଡ଼ିଗଲା, ତମକୁ ମୁଁ ଇଞ୍ଜେକ୍ସନ୍ ଦେଲେ ତାଙ୍କୁ ଦେଇପାରିବ ତ?
ଆଜ୍ଞା ସାର୍, ନିହାତି ଦେଇଦେବି।
ଓକେ, ତାହେଲେ ୟାଙ୍କୁ ଆମ ଟିମ୍ରେ ଆଜିଠାରୁ କାମ ଦିଆଯାଉ, ଠିକ୍ ଅଛି? ଆଉ ବାକି କ'ଣ କ'ଣ ଗେମ୍ ଜାଣିଛ ତମେ?
Thank you sir. ନାଇଁ, ମ୍ୟୁଜିକ୍ ଚେୟାର ଖେଳେ।
ମ୍ୟୁଜିକ୍ ଚେୟାର ଆଉ
ଆଜ୍ଞା, ଆଉ ଏତେ କିଛି ଖେଳେନି ମୁଁ, ପାଠ ଉପରେ।
ପାଠ ଆଉ ମ୍ୟୁଜିକ୍ ଚେୟାର। ହଉ ଠିକ୍ ଅଛି, ଦେଖିବା ଯଦି ଆମର ଆଜିର କ୍ରାଇଟେରିଆରେ ମ୍ୟୁଜିକ୍ ଚେୟାର ଥିବ ତାହେଲେ ତମେ ନିହାତି ଖେଳିବ। ଠିକ୍ ଅଛି, ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା ସାର୍।
ଅପେକ୍ଷା କରିବାକୁ ହେଲେ ମୋ ସାଙ୍ଗରେ ପଛକୁ ପଳେଇବାକୁ ପଡ଼ିବ। ଆସ। ଫାଇନାଲି ଆଉ ଗୋଟେ ଜବରଦସ୍ତ ଗେମ୍କୁ ଆମେ ଆସି ପହଞ୍ଚି ଯାଇଛୁ। ତେବେ ଏଇଠି ଦେଖିପାରୁଥିବେ ଭାଇମାନେ ଅଛନ୍ତି, ଭାଇମାନଙ୍କ ପଛରେ ଆହୁରି ସାନ ସାନ ଭାଇମାନେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନେକ ଥର ଆପଣ ଦେଖିଥିବେ ଆପଣଙ୍କର ଟେଲିଭିଜନ ନେଟୱାର୍କରେ ବିକ୍ରମ ବେତାଳଙ୍କୁ। ତେବେ ଆଜି ଏଇଠି ବିକ୍ରମ ବେତାଳ ଗେମ୍ ଟିକେ ହବ, କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ପଡ଼ିଛି, ଜଣେ ବିକ୍ରମ ହବ, ଜଣେ ବେତାଳ ହବ। ସେ ବିକ୍ରମ ବେତାଳଙ୍କୁ ବେତାଳ ପଚାରୁଥିଲା ରାଜାଙ୍କୁ। ଏଠି ଟିକେ ଓଲଟା ଆଜ୍ଞା, ଇଏ ରାଜା ଦୌଡ଼ି ଦୌଡ଼ି ଯିବେ ବେତାଳଙ୍କୁ ଧରିକି, ବେଲୁନ ଫୁଙ୍କିବେ, ବେଲୁନକୁ ବେତାଳଙ୍କୁ ଧରେଇବେ। ସର୍ବାଧିକ ବେଲୁନ ଧରିକି ଯିଏ ଆସିକି ଏଇଠି ପହଞ୍ଚିବେ ସିଏ ହେଇଯିବେ ୱିନର। କିନ୍ତୁ ବେଲୁନର ସାଇଜ ମିନିମମ୍ ଏଇଟା ବଡ଼ ବଡ଼ ହେବା ଦରକାର ହେଲା। ଆଉ ବାକି ରହିଲା ଆପଣଙ୍କର ବେଲୁନ ଯଦି ଫାଟି ଯାଉଛି, ପଡ଼ି ଯାଉଛି, ଫୁଟି ଯାଉଛି, ତା ପାଇଁ ମୋର କିଛି ଦୋଷ ନାହିଁ, ଆପଣଙ୍କର ଲସ୍। ଯାହାର ଅଧିକା ବେଲୁନ ଏଇଠି ଆସି ପହଞ୍ଚିବ ସିଏ ହବ ୱିନର। ଠିକ ଅଛି? ଓକେ ଭାଇ, ତମ ନାଁ?
ସନ୍ତୋଷ।
ତମ ବେତାଳ କିଏ?
ଅଛି ବେତାଳ।
ନାଁ କହୁନ।
ଆମର ଭଣଜା ଚିକୁ। ଚିକୁ ଚିକୁ।
ତମର ଭଣଜା ନାଁ ନାହିଁ? ହଁ ଭାଇ, ତମ ବେତାଳ?
ପପୁ। ଲମ୍ବା।
ଲମ୍ବା।
ମୋ ନାଁ ବବୁଲୁ, ଆଉ ବେତାଳ ହେଉଛି ଆକାଶ।
ଅମିତ। ଅମିତ ମୋ ନାଁ ନା କୁନ୍ଦା।
Kunda.
Rakesh, Umesh.
Okay, Bikram ready, Betal ready, ମୁଁ ବି ରେଡି, ଆପଣ ବି ରେଡି। ବର୍ତ୍ତମାନ ଆରମ୍ଭ କରିବା। Ready position, all set position. Betal ready ହେଇଯାଅ, ବେତାଳ ରେଡି। ଭାଇ ଚାଲ, ready ready ready, 1 2 3।
ଆଖିରେ ଆଖିରେ ହୃଦୟ ତାରରେ ପକେଇ ଦେଲା ସେ ହୁକ। ଚାହୁଁ ଚାହୁଁ
ହବ ହବ, ମାଡ଼ି ଚାଲ, ମାଡ଼ି ଚାଲ। ହଁ,
ଗଲା, ଛାଡ଼ିଲାନି ମୋର ପାଖ।
ଇଏ ବେତାଳ କଣ କୁନ୍ଥେଇଲାଣି?
ଆଖିରେ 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 ହୃଦୟ ତାରରେ ପକେଇ ଦେଲା ସେ ହୁକ।
କେହି ଫୁଟେଇବେନି, ଫୁଟେଇଲେ କାଉଣ୍ଟ ହବନି। ସବୁ ଯାକ ବେଲୁନ। ଏଇ ବେତାଳ ଗଳି ପଇଲାଣି ଏପଟେ।
ଚାହିଁଲାନି ମୋର ପାଖ। ଯେବେ ମୁଁ ପାଗଳ ହେଲି ତା ପାଇଁ, ଧୋକା ଚାହିଁଲା ନାହିଁ।
ହବ ହବ ହବ, ଚାଲ ମାଡ଼ି ଚାଲ।
କାନ୍ଦି କାନ୍ଦି ମୋର ଦିନ ସରିଗଲା, କଣ କହି
ବଢିଆ ବଢିଆ ବଢିଆ, ମାଡ଼ି ଚାଲ।
ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ। ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ। ବାଟରେ ଘାଟରେ ଦେଖି ଆଖି ସେ ମାଇଲା, ମତେ ଭଣ୍ଡେଇ ଦେଲା। ଯୋଉଠି ଦେଖିଲା ଆଣି ଗୋଲାପ ଯାଚିଲା, ମତେ ଭଣ୍ଡେଇ ଦେଲା। ସରଳ ମନକୁ ମୋର ଦୁର୍ବଳ ସେ କଲା, ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ।
ବେଲୁନ ସାଇଜ ବଡ ବଡ ହବ, ଆଗରୁ କହିଛି। ହବ ହବ ହବ, ଚାଲ।
ଦିନକର କଥା କହୁଛି ମୁଁ ଶୁଣ ମନ ଦେଇ ଜ୍ଞାନୀ
ବାহ ବଢିଆ, ଆଉ ଗୋଟିଏ ଅଛି ଭାଇ ତମର।
ଦେଖି ଘରକୁ ଡାକିଲା ବୁଝିବାକୁ ଭଲ।
ଜଲ୍ଦି ଜଲ୍ଦି ଭାଇ, ଆଉ ତମର ଦିଟା ଅଛି।
ତା କଥାରେ ଫସି ଗଲି ଯେବେ ପଶି ଘରେ ତା କବାଟ ଖୋଲି, ଭାଇ ତା ଝରକା ଫାଙ୍କେ ଡୁଙ୍ଗୁଥିଲା, ଏ କଥା ଜାଣି ନଥିଲି। ପଚାରିଲା ଯେବେ ସେ ଝରଣାକୁ।
ଫାଇନାଲି ଆମେ ପାଇଯାଇଛୁ ଆମର ଏଇ ଗେମ୍ର ୱିନର ଅମିତ ଭାଇ ଆଉ କୁନ୍ଦା ଭାଇଙ୍କୁ, ଯିଏ କୁନ୍ଦା ଭାଇ କୁନ୍ଦି ଦେଇଛନ୍ତି ସମସ୍ତଙ୍କୁ। ତେବେ କୁନ୍ଦା ଭାଇ ଆଉ ଅମିତ ଭାଇଙ୍କୁ ମିଳୁଛି ଏଇ ସୁନ୍ଦର ଗିଫ୍ଟ ହ୍ୟାମ୍ପର ତରଙ୍ଗ ମ୍ୟୁଜିକ ପରିବାର ତରଫରୁ। କେତେ ମଜା ଆସିଲା ତମକୁ?
ବହୁତ ମଜା ଆସିଲା।
ଆଗରୁ କେବେ ଫୁଲେଇଥିଲ?
ବହୁତ।
ବହୁତ ଫୁଲେଇଛ। ତମେ ଆଗରୁ କେବେ ଫୁଲେଇ ସାରିଲା ପରେ ଧରିଥିଲ ବେଲୁନ?
ବହୁତ ଅଛି।
ବହୁତ ଧରିଛ। ଆଜି କେତେ ମଜା ଆସିଲା?
ବହୁତ ମଜା ଆଇଲା।
ବହୁତ ମଜା ଆସିଲା। ଆଗରୁ ଜାଣିଥିଲ କି ତମେ ଏମାନଙ୍କ ଭିତରେ ଟକ୍କର ଦେଇଦବ ବୋଲି?
ଓକେ, ସେ ଭାଇଙ୍କ ପାଇଁ ଟିକେ ତାଳି ହେଇଯାଉ। ବାକି ୟାଙ୍କ ସହିତ ଯେଉଁମାନେ କମ୍ପିଟ୍ କରୁଥିଲେ ସେମାନଙ୍କୁ ମଧ୍ୟ ମିଳୁଛି ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ସମସ୍ତଙ୍କ ପାଇଁ ଗୋଟେ ତାଳି ହେଇଯାଉ। କିନ୍ତୁ ନଜର ପକେଇବା ଆଉ ଗୋଟିଏ ଡ୍ୟାନ୍ସ ଉପରେ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ଦେଇ ଗୋଲାପ ହେଲୁ ବଦନାମ। ମୋ ପତଲି ବନିଆ ପିଟା ପିରି ଖା ମୁନିଆ, ଛୋ ଛୋ ଯିବି ଗଳି ମୋ ବହୁଲି ସିରିଜି କରା ତେଲର ଗଇତି।
ତୁ ଗୋଟେ ଆଡୁଆ ଦେ ବୁଲେଇ ମୋ ଛାତିର ରଫୁ ସିଲେଇ ଦେଲ ଫିଟେଇ।
ମୋର ଚେଙ୍ଗ ରାଶି ଚୁଙ୍ଗୁ ଚୁଙ୍ଗୁ ବେଶୀ ଚାହାଣି ମୋ ଚିନି ଲୁଣି ଛୁଇଁ ଗମ୍।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ଦେଇ ଗୋଲାପ ହେଲୁ ବଦନାମ।
ଇଏ ଯନ୍ତ୍ର ଯଦି ମୋ ହାତରୁ ଗଳି ପଡ଼ିଥାନ୍ତା ତାହେଲେ ଅସୁବିଧା ହେଇଯାଇଥାନ୍ତା, କିନ୍ତୁ ଏ ଯନ୍ତ୍ରକୁ ବର୍ତ୍ତମାନ ଏଇଠି ରଖିଦେବା, କାହିଁକିନା ଏ ଯନ୍ତ୍ର ଯେପର୍ଯ୍ୟନ୍ତ ମୋ ପାଖରେ ସୁରକ୍ଷିତ ନଥିବ ମୋ କଥା ଆପଣ ଶୁଣିପାରିବେ ନାହିଁ। ତେବେ ବଢ଼ିଆ ନାଚିଲେ ପୂଜା। ପୂଜା, ଏତେ ଏନର୍ଜି କୋଉଠୁ ଆସିଲା ତମର?
ମାଙ୍କ ଦୟାରୁ।
ମାଙ୍କ ଦୟାରୁ। ଯାହା ବି ହଉ, କୋଉ ମାଙ୍କୁ ବେଶୀ ପୂଜା କରୁଛ?
ସମସ୍ତେ ଖୁଦୁରୁକୁଣୀ, ଖୁଦୁରୁ ରବିବାର ଟାଇମ୍ରେ।
ସମସ୍ତେ। ନିଜ ମାଙ୍କୁ ପୂଜା କରୁନ?
ହଁ, ସିଏ ତ ପ୍ରଥମେ।
ଆଗେ ତାଙ୍କ ନାଁଟା କହିବ ନା, ମୁଁ ମୋ ମାଙ୍କୁ ଆଗେ ପୂଜା କରୁଛି। ଆଚ୍ଛା, କୋଉ କ୍ଲାସରେ ପାଠ ପଢୁଛ?
ନାଇନ୍ଥ।
ନାଇନ୍ଥ କ୍ଲାସରେ। ନବମ
ଆଜ୍ଞା।
ସତରେ? ଆଚ୍ଛା, କୋଉ ପାଠଟା ବେଶୀ ଭଲ ହୁଏ?
ML।
ତମର ବି MIL ନା? ସାହିତ୍ୟରେ ପ୍ରବଳ ବୁଦ୍ଧି ସମସ୍ତଙ୍କର। ଯାହା ବି ହଉ, ଖାଲି ତମେ ନାଚ ଆସେ ନା ଆଉ କିଛି ଆସେ?
ଘର କାମ ସବୁ।
ଘର କାମ ଆସେ? ଟିକେ ଝାଡ଼ୁ ମାରିଦେଲ ଟିକେ।
ହଁ, ଝାଡ଼ୁ ଦିଅନ୍ତୁ, ଝାଡ଼ୁ ଦିଅନ୍ତୁ।
ହାଁ, ଝାଡ଼ୁଟା ଆଣିବାକୁ ଭୁଲିଗଲି। ନେକ୍ସଟ ଥର ଆସିଲେ ତମ ଗାଁକୁ ଝାଡ଼ୁ ଆଣିକି ଦେବି, ପକ୍କା ଝାଡ଼ୁ ମାରିଦେବ ତ ଏଇଟା?
ଆଜ୍ଞା। ହଁ।
ଯାହା ବି ହଉ, ଏଇଭଳିଆ ବ୍ରେଭ୍ ନେଚର ହବା ଦରକାର। ଆଉ ଗୋଟେ ଜବରଦସ୍ତ ଗେମ୍ ସହିତ ମୁଁ ଏଣ୍ଟ୍ରି ମାରି ସାରିଲିଣି। ମାନେ ଆପଣ ଦେଖୁଥିବେ ଏଇଠି ଆମର ଚାରି ଜଣ ଭାଇ ଅଛନ୍ତି, ସ୍ନେହାଶିଷ ଭାଇ, ଚିକୁ ଭାଇ, ରାମଚନ୍ଦ୍ର ଭାଇ, ଦୀପକ ଭାଇ। ତାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ, because ଏମାନେ ଦେବାକୁ ଯାଉଛନ୍ତି ଏଇଠି କଡ଼ା ଟକ୍କର। ଆପଣ ଦେଖୁଥିବେ ଏଇଠି କିଛି ରିଙ୍ଗସ୍ ଅଛି, ଆଉ ରିଙ୍ଗସ୍ ତଳେ କିଛି ଖୋଳା ହେଇଛି ସ୍ଥାନ ଯୋଉଥିରେ ଅଛି ଭର୍ତ୍ତି ହେଇକି ପାଣି। ତେବେ ଗେମ୍ଟି ମୁଁ ଆପଣମାନଙ୍କୁ ବୁଝେଇ ଦଉଛି କି ଯୋଉ ରିଙ୍ଗରେ ଆପଣମାନେ ବହୁତ ଥର ଛୋଟବେଳେ ଦେଖିଥିବେ ଡେଙ୍ଗା ହେବା ପାଇଁ ଆମେ ସବୁ ଓହଳିଥାଉ, ଠିକ ଅଛି? ଅଲରେଡ଼ି ତମେ ସବୁ ଡେଙ୍ଗା ହେଇସାରିଲଣି, କିନ୍ତୁ ଏବେ ଦେଖିବା ଯେ କିଏ କେତେ ସମୟ ସେଠି ଓହଳିକି ରହିପାରୁଛି। ଯାହାର ହାତ ଛାଡ଼ିଯିବ, ଯିଏ ତଳେ ପଡ଼ିଯିବ, ସିଏ ଲସ୍ ହେଇଯିବ ତା ଗେମ୍ଟା, ମାନେ ସେ ୱିନ୍ କରିପାରିବନି। ଯିଏ ଅଧିକା ସମୟ ଝୁଲିକି ରହିବ ସିଏ ୱିନ୍ କରିବ। କ'ଣ ଲାଗୁଛି କିଏ ୱିନ୍ କରିବ?
ଜାଣିନି।
ତଥାପି ସେଇ ଚାରି ଜଣ ଭିତରୁ ଚିକୁ ଭାଇ।
ଚିକୁଇ।
ଆଚ୍ଛା ଚିକୁ ଭାଇ, ତମକୁ କ'ଣ ଲାଗୁଛି?
ସେ କଳା ଗଞ୍ଜି।
ଏଇ ଯୋଉ ଆମର କଳା ଚିକୁ ଭାଇ ନା? ଆଚ୍ଛା ହଉ, ଦେଖିବା ଚିକୁ ଭାଇଙ୍କ ଉପରେ ସମସ୍ତଙ୍କ ନଜର ଅଛି। ଚିକୁ ଭାଇ ପିକୁ ହେଇକି ଆଗକୁ ବଢୁଛନ୍ତି ନା ଗଳି ପଡୁଛନ୍ତି? ତେବେ ରେଡି ସମସ୍ତେ ବୁଝିଗଲ? Your time start.
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ଚୁଲକେଇକି ତେଲିଙ୍ଗି ପାଇଦ ଭଜା। ରୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ହଁ, ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ଜମିଲା।
ବାସ୍, ଗୋଟେ ଭାଇ କଟି ଯାଇଛି।
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା,
ବାସ୍ ବାସ୍, ହେଇ ଚିକୁ ଭାଇ ଗଲା।
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଓକେ, ଫାଇନାଲି ଆମେ ପାଇଯାଇଛୁ ଆମର ୱିନର ରାମଚନ୍ଦ୍ର ଭାଇଙ୍କ ପାଇଁ ଟିକେ ତାଳି ହେଇଯାଉ। ଆଚ୍ଛା ରାମଚନ୍ଦ୍ର ଭାଇ, କେତେ ଖୁସି?
ବହୁତ।
ଆଗରୁ ତମେ କ'ଣ କହିଥିଲ, ଚିକୁ ଭାଇ ୱିନର ହେବେ, କିନ୍ତୁ ତମେ ବାଜିମାତ କରିଦେଲ। ନାଇଁ, ଆଗରୁ ଏମିତି କେବେ ଖେଳିଥିଲ?
ନା।
କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ତେବେ ତମକୁ ମିଳୁଛି ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ଏଇ ସୁନ୍ଦର ଗିଫ୍ଟ ହ୍ୟାମ୍ପରଟି। ତେବେ ଖାଲି ତମ ପାଇଁ ନୁହେଁ, ଯେଉଁ ଭାଇମାନେ ଆମ ସହିତ ଗେମ୍ ଖେଳିଥିଲେ ତାଙ୍କ ପାଇଁ ମଧ୍ୟ ରହିଛି ଆକର୍ଷଣୀୟ ଉପହାର। ଆପଣ ବି ଚାହିଁଲେ ଆପଣଙ୍କ ଗାଁରେ ଏମିତିଆ ଉପହାର ପାଇପାରିବେ, ଏମିତିଆ ଗେମ୍ ଖେଳିପାରିବେ। ତଳେ ଦିଆହେଇଥିବା ନମ୍ବରରେ ଆମକୁ କଲ୍ କରି ଯୋଗାଯୋଗ କରନ୍ତୁ। ଖେଳ ତ ଦେଖୁଛନ୍ତି, ନାଚ ବି ଦେଖୁଛନ୍ତି, ଗୀତ ବି ଦେଖୁଛନ୍ତି, ଆଉ କ'ଣ କ'ଣ ହିଡେନ୍ ଟ୍ୟାଲେଣ୍ଟ ଏଇ ଗାଁରେ ଭରିକି ରହିଛି, ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ଆଉ ଗୋଟେ ଜବରଦସ୍ତ ଡ୍ୟାନ୍ସ ଉପରେ।
ହାୟ ମଖମଲି ହସ ତୋର ଦେଖିଦେଲେ ମୁଁ ଥରେ, ଜିତୁଥିବା ବାଜିକୁ ମୁଁ ତୋ ପାଖରେ ହାରେ।
ହାୟ, ତୋ ଠାରୁ ନିଜର ମୋ କିଏ ଆଉ ଅଛି? ଭଲ ଠାରୁ ଅଧିକ ମୁଁ ତତେ ଭଲ ପାଉଛି।
ସବୁଥର ପରି ଏଥର ଫଗୁଣ ଛୁଇଁବାକୁ ତତେ ପକେଇଛି ରାଣ। ତୁ ମତେ ଭଲ ପାଉ ବୋଲି କହିଯା। ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ଏଥର ଫଗୁଣେ ବଜେଇକି ବାଜା, ମତେ ତୋ ନିଜର କରି ନେଇଯା।
ରୁଦ୍ରାଣୀ, କ'ଣ ଖାଇଛ?
କିଛି ଖାଇନି।
କିଛି ଖାଇନ?
ଖାଇଛି ଯେ ଖାଲି ପିଠା ଖାଇକି ଆଇଛି।
ମିଛ ପ୍ରବଳ ଖାଇଛ ନା? ଖାଲି ମିଛ କହୁଛ। ଏବେ କହୁଛ କିଛି ଖାଇନି, ପୁଣି କହୁଛ ପିଠା ଖାଇଛି, ଆଉ କିଛି ସମୟ ପରେ କହ ବରା ଖାଇଛି।
ପିଠା ଖାଇଛି।
ପିଠା ଖାଇଛ? ଖାଲି ପିଠା ଆଉ ଇଟିଲି ପିଠା।
ଇଟିଲି ପିଠା।
ଇଟିଲି ସାଙ୍ଗରେ ଆଉ କିଛି ଦେଇନାହାନ୍ତି ଘରେ? କ'ଣ?
ଘୁଗୁନି।
ଇଟିଲି ଆଉ ଘୁଗୁନି। ଆଚ୍ଛା, ଚଣା ମାନେ ମଟର ଚଣା। ଖାଲି ନାଚ ଆସେ ନା ଆଉ କିଛି ଆସେ ତମକୁ?
ନାଚ।
ନାଚ ଆସେ। ପାଠ? ପାଠ ପଢ଼ିବାକୁ ଭଲ ଲାଗେ ନା ନାଚ ଭଲ ଲାଗେ?
ଦିଟାକ ଭଲ ଲାଗେ।
ପାଠ କିଏ ପଢୁଛି? ଆଉ ବୟସ ଅଛି ପାଠ ପଢ଼ିବାକୁ ଆମର ନା?
ଅଛି।
କୋଉ ସବଜେକ୍ଟଟା ତମର ଭଲ ହୁଏ?
ମତେ ସାହିତ୍ୟ।
ସାହିତ୍ୟ। ମୋ ପିଠି ଉପରେ ଗୋଟେ ରଚନା ଲେଖିପାରିବ? ଆଁ, ଲେଖିଲ। ଯାହା ହଉ, ରୁଦ୍ରାଣୀଙ୍କ ପାଇଁ ଆଉ ଥରେ ଟିକେ ତାଳି ହଉ, ବହୁତ ବଢ଼ିଆ ନାଚିଲେ। ରୁଦ୍ରାଣୀ, ଆମେ ତମ ସହିତ ଗେମ୍ ଖେଳିବା, ଦେଖିବା। ଖେଳ ପଡ଼ିଆରେ ତମେ ତ ବହୁତ ଛୋଟ ଅଛ, ତମେ ତ ଖେଳିପାରିବନି, ତମେ ଖେଳ ଦେଖିବ, ଠିକ୍ ଅଛି?
ଖେଳିପାରିବି।
ଖେଳିବ? ହଁ, ଦେଖିବା, ଖେଳିବା ବି, ଦେଖିବା ବି, ତାଳି ବି ଟିକେ ମାରିବା। ଆଉ ଆସ। 1 2 3 4 5 15, କୁଦିଆରିର ଝିଅ ସବୁ ଭାରି ସୁନ୍ଦର। ମାର ତାଳି ଟିକେ ତାଙ୍କ ପାଇଁ। ଆଉ ତେବେ ଏଇ ଯୋଉ ସୁନ୍ଦରିଆ ସୁନ୍ଦରିଆ ଝିଅମାନଙ୍କୁ ଦେଖୁଛନ୍ତି, ଇଏ କ'ଣ ଖାଲି ଠିଆ ହେବା ପାଇଁ ଆସିଛନ୍ତି? ନା, ଇଏ ଆଜି ଫଟେଇବେ, କାହାର ମୁହଁ ନୁହେଁ, ବେଲୁନ। ତେବେ ୟାଙ୍କ ପାଇଁ ମୁଁ ଗୋଟେ କଥା କହିବି, ଆଗରୁ କେବେ ବେଲୁନ ଫୁଟେଇଛ?
ହଁ, ବହୁତ ଥର ଫୁଟେଇଛି।
ହଁ, ଫୁଙ୍କିଛ?
ହଁ, ଫୁଙ୍କିଛି।
କୋଉଥିରେ ଫୁଟାଅ, ହାତରେ ନା ମୁଣ୍ଡରେ କେବେ ଫୁଟେଇଛ?
ହାତରେ? ନା।
ଆଜି ଗୋଡ଼ରେ ଫୁଟେଇବ। ତମ ନା?
ସ୍ୱାତି।
ସ୍ୱାତି, ଫୁଟେଇ ପାରିବ ତ ବେଲୁନ?
ହଁ।
ଫୁଲେଇ ପାରିବ ତ?
ହଁ।
ହଉ, ତମ ନା?
ଶୁଭ।
ଶୁଭ, ଆଜି ତମରି ପାଖରୁ ଆରମ୍ଭ କରିବି ମତେ ଲାଗୁଛି ବୋଧେ। ହଉ, ତମ ନାଁ?
ସୁଶ୍ରୀ।
ସୁଶ୍ରୀ।
ଜୟଶ୍ରୀ।
ଜୟଶ୍ରୀ। ଆଚ୍ଛା, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ମୁଁ କହି ରଖୁଛି ଯେ ଏଇଠି କିଛି ବେଲୁନ୍ସ ତମ ପ୍ଲେଟ୍ରେ ଦିଆହେଇଛି, ସମସ୍ତଙ୍କୁ 10ଟା ଲେଖାଏ ବେଲୁନ୍ସ ଦିଆହେଇଛି। ତମ ଆଗରେ କୁଣ୍ଡ ରଖାହେଇଛି, ସେଠି ପାଣି ବି କିଛି ଥୁଆ ହେଇଛି। ଠିକ୍ ଅଛି? ତମକୁ କ'ଣ କରିବାର ଅଛି? ବେଲୁନକୁ ଫୁଙ୍କିବାର ଅଛି, ଫୁଙ୍କିକି ବଡ଼ ସାଇଜ୍ କରିବାର ଅଛି, ତାକୁ ବାନ୍ଧିବାର ଅଛି, ସେ ପାଣିରେ ପକେଇବାର ଅଛି, ଗୋଡ଼ରେ ଫୁଟେଇବାର ଅଛି। ଠିକ୍ ଅଛି? ଯିଏ ଜଲ୍ଦି ବେଲୁନ ସବୁ ସାରିଦେବ ଫୁଟେଇକି, ସିଏ ହେଇଯିବ ୱିନର। ରେଡି? ବୁଝିଲ? ଆରେ ଖାଇଛ ନା ଖାଇନ ରେ? କୁହ, ଆମେ ଖାଇଛୁ। ହଁ, ତମେ ସମସ୍ତେ ଟକ୍କର ଦେଇପାରିବ ତ? କୁହ, କିଏ ଦବ? ସେମିତି ନୁହଁ, କୁହ କିଏ ଦବ? ହଁ, ତାହେଲେ କିଏ ଦବ ଟକ୍କର? ହଁ, କୁହ, ମୁଁ ଦେବି। Ready, your time start. ଚଲ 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 ଚଲ, ଜଲ୍ଦି। ଯିଏ ଯେତେ ଜଲ୍ଦି ଫୁଲେଇକି ଫୁଙ୍କିକି।
ତମେ ତ ଖାଲି ସେ ଅଟୋରେ ଗଲ ଆଉ ଆମେ କାକେରା ଆଉ।
ବେଲୁନ ବଡ଼ ସାଇଜ ହବା ଦରକାର। ମୁଁ ସବୁ ଦେଖୁଛି ଯେ, ହଁ, ମୁଁ ସବୁ ଦେଖୁଛି। ହେଇଲୋ, କିଏ ଗୋଟେ ଫୁଲେଇ ସାରିଲାଣି ବଡ଼ଟା। ହଁ, ବେଲୁନ ଚାଲ, ପଇଲା ଗୋଟେ ଛୋଟିଆଟା। ହଉ, ଭାରି ଚାଲାଖ ନାଇଁ?
ଆଜି ପାଇଁ ଏତିକି ଥାଉ, ଇଶ୍କ ବିଶ୍କ ପ୍ୟାର ପ୍ୟାର। ଓଭର ଟାଇମ୍ ହେଇଗଲାଣି, ସି you again ୟାର।
ଫୁଟେଇ ଚାଲ, ଫୁଟେଇ ଚାଲ, ଫୁଟେଇ ଚାଲ। ହବ, ହବ,
ଆଜି ପାଇଁ ଏତିକି
ହବନି? ହଁ, ହବ। ଇଏ କ'ଣ ପାଣି ସବୁ ବାହାର କରିସାରିଲାଣି। ଆରେ ଫୁଟା, ଫୁଟା, ଫୁଟା।
ୟାର, ଲେଟ୍ରେ ଘରେ ଏଣ୍ଟ୍ରି ମାରିଲେ, ଲେଟ୍ରେ ଘରେ
ହଉନି? ଆରେ ଗୋଟାଏ ବେଲୁନ ତ ଆଗେ ଫୁଟାଅ।
କାଳେ ଫିଟି ଯିବ ଜାନୁ ଆମକୁ ମାର। ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର, ହଁ, ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର।
ହବ, ହବ, ହବ।
ଆଜି ପାଇଁ ଏତିକି ଥାଉ, କୋଲ୍ଡ କଫି ଚକୋବାର ଜାନେ ମନ ଦିଅ ମେଲାଣି, ସି you again ୟାର। କାଲି ସଞ୍ଜରେ
ଆଲୋ ଆଲୋ, ହଁ, ଆଲୋ, ହଁ, ଆଲୋ, ହଁ, ଫୁଟିଛି। ଆଉ ଚାଲ ଚାଲ, ରେଡି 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 ରେଡି।
ସିଓର ଦେଖା ହବ ଡାର୍ଲିଂ ପୁଣି ଆମର। ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର,
ଆଉ ଟିକେ ବଡ଼, ଆଉ ଟିକେ ବଡ଼। ଫୁଟି ଚାଲ, କୁଦି ଚାଲ,
ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର।
ଚାଲ ଚାଲ। ହବ, ହବ। ହେଇ ଫାଟିଛି, ଫାଟିଛି, ଫାଟିଛି। ଦିଟା। ହଁ, ଦିଟା ଫାଟି ସାରିଛି, ତିନିଟା ଦେଖିଆ। ଏପଟେ ବି ଦିଟା ଫାଟି ସାରିଛି।
ଯେବେଠାରୁ ତୁମ ପ୍ରେମରେ ଫଲିଂ ଫଲିଂ ଫଲିଂ, ଛାତିରୁ ମୋ ହାର୍ଟ ହେଇଛି ମିସିଂ ମିସିଂ ମିସିଂ।
ଗୋଟିଏ, ଓ ଗୋଟିଏ ଫାଟିଛି। ଚାଲ, ଫୁଟାଅ, ଫୁଟାଅ।
ଆଖି ଆଖିରେ ମାର ନାହିଁ ରେ ଏମିତିକା ପ୍ରେମ ଛୁଙ୍କ, ଏମିତିକା ପ୍ରେମ ଛୁଙ୍କ।
ହବ, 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 ହବ। ହେଇ ରେ, କିରେ, ହେଇ ବେଲୁନ କଣ ଗୋଟେ ପଳେଇଲାଣି କୁଆଡେ ଉଡି। ଫାଟିଛି ତିନିଟା।
ବାଟ ଘାଟରେ ରହିବନି ରେ, ବାଟ ଘାଟରେ ରହିବନି ରେ, ଘରେ ଯାଇ ଫ୍ରେଶ ହେଇ ମେସେଜ କର।
କେତେ ସମୟ ପରେ ଅରେଞ୍ଜ ଗୋଟେ ଫାଟିଛି। ହଁ, ଦିଟା। ହଉ,
ମୁଁ ଫେରିଲେ ତୁମର,
ହଁ, ଚାଲ,
ମୁଁ ଫେରିଲେ ତୁମର।
ରହିଯା, ରହିଯା, ରହିଯା। ତମାନେ ବହୁତ ସମୟ ହେଲାଣି ଫୁଲାଫୁଲି ଫଟାଫଟି କଲଣି। ଫାଇନାଲି ଏବେ ତମେ 5ଟା, ତମେ 4ଟା ଫଟେଇଛ। ଆଉ ତମେ ତ ଛାଡ଼, ମା ଗଙ୍ଗେଇ ଜାଣିଛନ୍ତି କ'ଣ କରିଛ। ଆଉ କିନ୍ତୁ ଏବେ ମାତ୍ର ସମୟ ସୀମା ତମ ପାଖରେ ଗୋଟିଏ ମିନିଟ୍। ଗୋଟିଏ ମିନିଟ୍ ଭିତରେ ଯିଏ ଅଧିକା ଫୁଟେଇ ଦବ ସିଏ ହବ winner. Ready, your time start. 57, 56, 55, 54, 53, 52, 51, 50, 49, 48, 47, 46, 45, 44, 43, 42, 41, 40, 39, 38।
ଧକ୍ ଧକ୍ କାହିଁକି ହୁଏ, ତୁ ଲୁଚିକି ମତେ ଡାକିଦେଲେ।
ଚାଲ ଫୁଟେଇ ଚାଲ, ଫୁଟେଇ ଚାଲ, ଫୁଟେଇ ଚାଲ, ଚାଲ। 6, 6, 6, 6, 6ଟା ଯାଇଛି।
ଆଲୋ ଗାରୋ ଗାରୋ ଗାରେଇ ଦେଲି ପାପୁଲି ରେ ତୋ ନା।
ହଁ, ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନା।
10, 9, 8, 7, 6, 5, 4, 3, 2, 1, time up. Finally ଆମେ ପାଇଯାଇଛୁ ଆମର ଏଇ ଗେମ୍ର ୱିନର ଜୟଶ୍ରୀଙ୍କୁ। ତାଙ୍କ ପାଇଁ ଟିକେ ତାଳି ହଉ। ତାଙ୍କୁ ମିଳୁଛି ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ଏଇ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଖାଲି ସେତିକି ନୁହେଁ, ତାଙ୍କ ସହିତ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ତାଙ୍କୁ ମଧ୍ୟ ମିଳୁଛି ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଆପଣ ଚାହିଁଲେ ଆପଣଙ୍କ ଗାଁରେ ମଧ୍ୟ ମଳୟ ଯାଇକି ପ୍ରଳୟ କରିବ। ତଳେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ, ଯୋଗାଯୋଗ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ଗାଁରେ ଏମିତି ଗେମ୍ ନେଇକି, ଏମିତି ଆକର୍ଷଣୀୟ ଉପହାର ନେଇକି। ଏଇ ଉପହାର ସହିତ ଆହୁରି କିଛି ଭେରାଇଟିଜ୍ ଗେମ୍ ନେଇକି ମଳୟ ଆପଣଙ୍କ ପାଖକୁ ଫେରିବ। ଓହୋ, ହଁ, ମଣିଷଙ୍କୁ ଏମାନେ ମାରିଦେବେ ବୋଧେ। ହଁ, ଫୁର୍ସତ ଦଉନାହାନ୍ତି। କି ଖେଳ ଲୋ, ୟାଙ୍କ ଭିତରେ କି ଟ୍ୟାଲେଣ୍ଟ! କ'ଣ କରିବା, ଏଇ ଟ୍ୟାଲେଣ୍ଟକୁ ଦେଖିବା ପାଇଁ ମୋର ପ୍ରବଳ ଇଚ୍ଛା, କିନ୍ତୁ ସମୟର ଇଚ୍ଛା ନାହିଁ ବା। ସମୟ କହୁଛି ରେ ବାବା ମଳୟ, ବେଶୀ କରନା ପ୍ରଳୟ, ଆଜି ପାଇଁ ଏତିକି ଥାଉ, ପୁଣି କାଲିକି ଆରମ୍ଭ କରିବୁ। ତେବେ ଦର୍ଶକ ବନ୍ଧୁ, ବୁଝିସାରିବେଣି ଯେ ସମୟ ହେଇଗଲାଣି ଆଜିର ଶୋକୁ ୱାଇଣ୍ଡ ଅପ୍ କରିବା। କିନ୍ତୁ କଥା ଦେଉଛି, ଆସନ୍ତାକାଲି ପୁଣି ଏଇ ଗାଁରେ ଏଇ ପଡ଼ିଆରେ ଆପଣଙ୍କ ସହିତ ଦେଖା ହେବା କିଛି ନୂଆ ଗେମ୍ ସହିତ। କିନ୍ତୁ ତା ଭିତରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଗାଁକୁ ଆମେ ଆସୁ, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ଗାଁରେ। ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।